ବ୍ରେକିଂ ନ୍ୟୁଜ୍ ସ୍ୱାଗତ କରୁଛି ମୁଁ ରୋଜାଲିନ। ବର୍ତ୍ତମାନର ସବୁଠୁ ଦୁଃଖଦ ଖବର, ପରଲୋକରେ ପୂର୍ବତନ ରାଷ୍ଟ୍ରପତି ପ୍ରଣବ ମୁଖାର୍ଜୀ। 84 ବର୍ଷ ବୟସରେ ଦିଲ୍ଲୀ ଆର୍ମି ହସ୍ପିଟାଲରେ ତାଙ୍କର ଦେହାନ୍ତ ହୋଇଛି। ତେବେ ସେ ବେଶ୍ କିଛି ଦିନ ହେବ ଫୁସ୍ଫୁସ୍ ସଂକ୍ରମଣ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଏବଂ ଆଜି ତାଙ୍କର ଦେହାନ୍ତ ହୋଇଛି। ଭାରତରତ୍ନ ପାଇଥିବା ପ୍ରଣବ ମୁଖାର୍ଜୀ ସାମ୍ବାଦିକତାରୁ ନିଜ ରାଜନୈତିକ ଜୀବନ ଆରମ୍ଭ କରିଥିଲେ। ତେବେ ପ୍ରଣବ ଦା ଜଣେ ଅଭିଜ୍ଞ ଏବଂ ନିଷ୍ଠାପରତା ରାଜନୈତିକ ବ୍ୟକ୍ତିତ୍ୱ ଥିଲେ। ସେ ଏପରି ଏକ ବ୍ୟକ୍ତିତ୍ୱର ଅଧିକାରୀ ଥିଲେ ଯେ ସେ ଯେଉଁଠିକୁ ବି ଯାଉଥିଲେ, ସମସ୍ତଙ୍କୁ ଆପଣାର କରିଦେଉଥିଲେ। ତେବେ ଓଡ଼ିଶାର 1999 ମହାବାତ୍ୟାରେ ତାଙ୍କର ଅବଦାନ ଅତୁଳନୀୟ ଏବଂ ଅବିସ୍ମରଣୀୟ। ତାଙ୍କର ଏହି ମହାନ ବ୍ୟକ୍ତିତ୍ୱ ପାଇଁ ସେ ସଦାସର୍ବଦା ପୂଜନୀୟ। ତେବେ ତାଙ୍କର ମୃତ୍ୟୁକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଗୃହମନ୍ତ୍ରୀ ଅମିତ ଶାହ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ନିଜେ ଟ୍ୱିଟ୍ କରି ଦୁଃଖ ପ୍ରକାଶ କରିଛନ୍ତି। Bureau report, Breaking News Odia.